ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜସପ୍ରୀତ ବୁମରା, ସ୍ମୃତି ମନ୍ଦାନାଙ୍କୁ ମିଳିଲା ବଡ଼ ପୁରସ୍କାର, ଆସିଲେନି ବିରାଟ କୋହଲି। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହିଳା କ୍ରିକେଟ ଟିମର ଷ୍ଟାର ଓପନର ସ୍ମୃତି ମନ୍ଦାନାଙ୍କୁ ବିସିସିଆଇ ପକ୍ଷରୁ ବର୍ଷର ସର୍ବଶ୍ରେଷ୍ଠ କ୍ରିକେଟର ଭାବରେ ସମ୍ମାନିତ କରାଯାଇଛି। ମୁମ୍ବାଇରେ ଆୟୋଜିତ ବାର୍ଷିକ ନମନ ଆୱାର୍ଡସ କାର୍ଯ୍ୟକ୍ରମରେ 2023-24 ସିଜନ ଲାଗି ଭାରତୀୟ କ୍ରିକେଟରେ ଏହି ଦୁଇ ତାରକା ଖେଳାଳିଙ୍କୁ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ଦୁଇ ଖେଳାଳିଙ୍କ ବ୍ୟତୀତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମିଳିଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡସ। ସେହିଭଳି ଭାରତୀୟ କ୍ରିକେଟ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ସମ୍ମାନିତ କରିଛି ବିସିସିଆଇ। ମୁମ୍ବାଇରେ ଆୟୋଜିତ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ କ୍ରିକେଟରଙ୍କ ବ୍ୟତୀତ ଘରୋଇ କ୍ରିକେଟରେ ନିଜର ଛାପ ଛାଡ଼ିଥିବା ଖେଳାଳିଙ୍କୁ ଖାସ୍ ପୁରସ୍କାର ମିଳିଛି। ତେବେ ଆଜି ବର୍ଷର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ପାଇଥିବା ଦୁଇ କ୍ରିକେଟରଙ୍କ ଉପରେ ସମସ୍ତଙ୍କର ନଜର ଥିଲା। 2007ରେ ବିସିସିଆଇ ପଲି ଉମ୍ରିଗରଙ୍କ ନାମାନୁସାରେ ଏହି ପୁରସ୍କାର ଦେବାର ପରମ୍ପରା ଆରମ୍ଭ କରିଥିଲା। ସର୍ବପ୍ରଥମେ ପଲି ଉମ୍ରିଗର ପୁରସ୍କାର ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ମିଳିଥିଲା। ସେହିଭଳି 1 ଫେବୃଆରୀ 2025ରେ ଜସପ୍ରୀତ ବୁମରାଙ୍କୁ ମିଳିଛି ପ୍ରସିଦ୍ଧ ଉମ୍ରିଗର ପୁରସ୍କାର। 2023-24 ସିଜନ କ୍ରିକେଟରେ ସମସ୍ତ ଫର୍ମାଟରେ ଦମଦାର ପ୍ରଦର୍ଶନ ଲାଗି ତାଙ୍କୁ ଏହି ପୁରସ୍କାର ମିଳିଛି। ଏହା ପୂର୍ବରୁ 2018-19ରେ ବୁମରା ଏହି ଆୱାର୍ଡ ଜିଣିଥିଲେ। ସେହିଭଳି ସର୍ବଶ୍ରେଷ୍ଠ ମହିଳା ଆନ୍ତର୍ଜାତୀୟ କ୍ରିକେଟର ଭାବରେ ଭାରତୀୟ ଟିମର ଉପ ଅଧିନାୟକ ଏବଂ ଷ୍ଟାର ଓପନର ସ୍ମୃତି ମନ୍ଦାନାଙ୍କୁ ମିଳିଛି ଉମ୍ରିଗର ପୁରସ୍କାର। ନିଜ କ୍ୟାରିୟରରେ ସ୍ମୃତି ମନ୍ଧାନା ଚତୁର୍ଥ ଥର ପାଇଁ ଏହି ପୁରସ୍କାର ହାସଲ କରିବାରେ ସଫଳ ହୋଇଛନ୍ତି।